ତାଙ୍କ ମା ବାପା ଅଛନ୍ତି, ତାଙ୍କର ମା ବାପା ତାଙ୍କୁ ସ୍ନେହ ଦଉଛନ୍ତି, ତାଙ୍କ ପାଖରେ ପାଠ ବି ପଢୁଛନ୍ତି, ସେ ତାଙ୍କ ପାଇଁ ଖେଳ ଅଛି। ଆଉ ମୋ ପାଖରେ ଯଦି ମୋ ମା ବାପା ଅଛନ୍ତି, ହେଲେ ସେମାନେ କାହାନ୍ତି? ଭଗବାନ କଣ ପାଇଁ ଚାହିଁଲେ କି ମୋ ମା ବାପା ନଥାନ୍ତୁ ଆଉ ମୁଁ ଏମିତି ଏଇ ସମୟରେ ପଡେ ବୋଲି? Please ଆପଣମାନେ କୁହନ୍ତୁ ସେଇଟା। ଭଗବାନ କଣ ପାଇଁ ମତେ ଜନ୍ମ କରିଛନ୍ତି? ଏଇ ଖାଲି ଚାକରାଣୀ ବନିବା ପାଇଁ? ମୁଁ କଣ କାହାର ବି ସ୍ନେହ ପାଇବିନି, school ଯିବିନି, ଖାଇବିନି କି ପଢିବିନି? ଖାଲି ସେମାନଙ୍କ ଖାଲି ଅଇଁଠା ଖାଉଥିବି? ମୋ ଭୁଲ କଣ, ମୋ ପାପ କଣ, ଆପଣ ସମସ୍ତେ କୁହନ୍ତୁ।
ସମସ୍ତଙ୍କୁ ନମସ୍କାର, ମୁଁ ୟସ୍ତା ବରିଆ। ଆପଣମାନେ ଜାଣିଥିବେ, ଆଜି ହେଲା World Child Labour Against Day। So ଏ ଭିଡ଼ିଓଟା ମୁଁ କଲି କାହିଁକି ନା ଏଇ ଛୁଆମାନେ ଯେଉଁ ରିଅଲରେ କାମ କରୁଛନ୍ତି, ହୋଟେଲରେ ଆଉ ଢାବାରେ ଯେଉଁ କାମ କରୁଛନ୍ତି, ସେଥିପାଇଁ କଲି। ଆଉ ଏ ଭିଡ଼ିଓଟା ମୋ କହିଥିଲେ ମୋ Shri ଗୁରୁ Ashish Kumar Pal, project video ଦେଇଥିଲେ ସବୁ ଷ୍ଟୁଡେଣ୍ଟକୁ, ସେଥିରେ ମୁଁ acting video ଦେଇଛି। ଆଉ ମୁଁ ମାନେ କହିବାକୁ ଚାହୁଁଛି, ପ୍ୟାରେଣ୍ଟସ୍ମାନଙ୍କୁ request କରୁଛି କି ସେମାନେ ତାଙ୍କ ଛୁଆମାନଙ୍କୁ କାମ କରାନ୍ତୁନି। ଆଉ please, ଯଦି ଆପଣ ଯେଉଁଠି ବି ଦେଖିବେ ଛୁଆମାନେ କାମ କରୁଛନ୍ତି, ଆପଣ child help କେୟାରକୁ ଦେଇପାରିବେ, contact କରିପାରିବେ। ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାନ୍ତୁ, ତାଙ୍କ care ନିଅନ୍ତୁ। ଆଉ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ମୁଁ request କରୁଛି କି ଯେଉଁଠି ବି ଦେଖିବେ ଆପଣମାନେ ଛୁଆମାନେ କାମ କରୁଛନ୍ତି, ତାଙ୍କୁ help କରିପାରିବେ। ଆପଣ child help କେୟାରକୁ contact କରିକି କରିପାରିବେ। ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ କହୁଛି କି ସେ help କରୁଛନ୍ତି ଗରିବମାନଙ୍କର, କିନ୍ତୁ ସେଇ ହେଲ୍ପଟା ଗରିବମାନଙ୍କ ପାଖକୁ ପହଞ୍ଚି ପାରୁନି। ସେଥିପାଇଁ ସେଇ କଥାଟାକୁ ଧ୍ୟାନ ରଖନ୍ତୁ। Thank you. ଆଉ ମୋ Dhenkanal କୁ ଚ୍ୟାନେଲକୁ subscribe କରନ୍ତୁ, like କରନ୍ତୁ, share କରନ୍ତୁ।